ଖୋର୍ଦ୍ଧା ଲାଲମାଟିରେ ବିଜେଡିର ବିଶାଳ ମହିଳା ସମାବେଶ। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ଖୋର୍ଦ୍ଧା ଗୀତାଭବନ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏ ଅବସରରେ ରାଜ୍ୟ ନେତୃମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦରଦାମରେ ଅଣନିୟନ୍ତ୍ରିତ, ମିଳୁନି ଭତ୍ତା, ଏସବୁକୁ ମୁଦ୍ଦା କରି ଆଜି ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନାରୀମାନଙ୍କର ଅଧିକାର ପାଇଁ, ନାରୀମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ବିଜୁ ବାବୁ ହିଁ ଥିଲେ ଯୁଗ ପ୍ରବର୍ତ୍ତକ। ପଞ୍ଚାୟତରାଜ ସଂସ୍ଥାଠାରୁ ଆରମ୍ଭ କରି ସରକାରୀ ଚାକିରି କ୍ଷେତ୍ରରେ 33% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷଣ ଭଳି ସାହସିକ ପଦକ୍ଷେପ ନେଇ ବିଜୁବାବୁ ଇତିହାସ ସୃଷ୍ଟି କରିଯାଇଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ନବୀନ ବାବୁଙ୍କ ସରକାର ପଞ୍ଚାୟତରାଜ ଓ ପୌର ସଂସ୍ଥାରେ ମହିଳା ସଂରକ୍ଷଣକୁ 50% ବୃଦ୍ଧି କରିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଗକୁ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପ୍ରତିକ୍ରିୟାରେ କହିଛି।
ଆଜି ଓଡ଼ିଶାବାସୀ ପଚାରିବାକୁ ଚାହୁଁଛନ୍ତି।
ଶ୍ରୀମତୀ ସୀତା ସାହୁ ମହୋଦୟ, ଯୁବ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଚିନ୍ମୟ ସାହୁ ମହୋଦୟ।
ଆଜି ଯେଉଁ ନାରୀ ଅଧିକାର ଅଭିଯାନ ଖୋର୍ଦ୍ଧାଠାରେ ଆମର ଆରମ୍ଭ ହୋଇଥିଲା, ଏହି କାର୍ଯ୍ୟକ୍ରମ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ମହିଳାମାନଙ୍କର ଅଧିକାର ପାଇଁ, ମହିଳାମାନଙ୍କର ସାମ୍ବିଧାନିକ ତାଙ୍କର ଅଧିକାର ପାଇଁ, ତାଙ୍କର ସୁରକ୍ଷା ପାଇଁ, ସାମାଜିକ ସୁରକ୍ଷା ପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ 147 କନଷ୍ଟିଚୁଏନ୍ସି ନବୀନ ବାବୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ମହିଳା ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର କ୍ଷୋଭ ବିଜେପି ସରକାର ବିରୁଦ୍ଧରେ ସେ ଜାରି କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆମର 110ଟି କନଷ୍ଟିଚୁଏନ୍ସି ସରିସାରିଲାଣି ଏଇ 45 ଡିଗ୍ରୀ ଖରାରେ। ତେଣୁ ଆଜି ଓଡ଼ିଶାର ମହିଳାମାନେ ସବୁଠୁ ବେଶୀ ନିର୍ଯାତିତା। ଦିନକୁ 22 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ମହିଳା ନିର୍ଯାତନାରେ ଆଜି ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ହେଇଛି ଏବଂ ମହିଳାମାନଙ୍କୁ ଯେଉଁ ଅଧିକାର ଦେବା କଥା, ଯେଉଁ ରାଜନୈତିକ ଅଧିକାର ଦେବା କଥା, 33% ରିଜର୍ଭେସନ୍ ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ ମଧ୍ୟ ଏ ସରକାର ଦେଉନାହାନ୍ତି। ତେଣୁ ମହିଳାମାନଙ୍କୁ ନା ସାମ୍ବିଧାନିକ ଅଧିକାର ଦେଲେ, ନା ତାଙ୍କର ଅର୍ଥନୈତିକ ସୁରକ୍ଷା ଦେଲେ, ନା ସାମାଜିକ ସୁରକ୍ଷା ଦେଲେ। ତ ଏଇ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ ଏବଂ ମହିଳା ବିରୋଧୀ ସରକାର। ତେଣୁ ଆଜି ମହିଳାମାନଙ୍କର କ୍ଷୋଭ ରାଜରାସ୍ତାରେ ବାହାରିଛି। ତେଣୁ ଏହି ଆନ୍ଦୋଳନ ପଞ୍ଚାୟତ ପର୍ଯ୍ୟନ୍ତ ଯିବ, ଗାଁ ପର୍ଯ୍ୟନ୍ତ ଯିବ। ଯେତେ ଦିନ ମହିଳାମାନେ ସୁରକ୍ଷିତ ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ 33% ରିଜର୍ଭେସନ୍ ଲାଗୁ ହେଇନି, ଯେତେ ଦିନ ପର୍ଯ୍ୟନ୍ତ ଅପାରଗ ସରକାର ଗାଦି ଛାଡ଼ି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ମହିଳାମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ, ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କର ସାମ୍ବିଧାନିକ ସୁରକ୍ଷା ପାଇଁ, ତାଙ୍କର ରାଜନୈତିକ ସୁରକ୍ଷା ପାଇଁ, ତାଙ୍କର ଅର୍ଥନୈତିକ ସୁରକ୍ଷା ପାଇଁ, ତାଙ୍କର ସାମାଜିକ ସୁରକ୍ଷା ପାଇଁ।
ବିଜେପି ସରକାରରେ ତା ପ୍ରତିବଦଳରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ନାରୀମାନେ କେମିତି ଏକାଠି ହେଇଛନ୍ତି। ନାରୀମାନଙ୍କ ପ୍ରତି ଯୋଉ ନିର୍ଯାତନା ହେଉଛି, ବିଜେପି ସରକାର ଯୋଉ ଅନ୍ୟାୟ କରୁଛି, ସେଥିରେ ଆମ ଲୋକମାନେ ସେବା ଠିକ ସେ ପାଇପାରୁନାହାନ୍ତି। ସେଇଥିପାଇଁ ଆଜି ଏକତ୍ରିତ ହେଇଛନ୍ତି। ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ବିଜେପି ସରକାର ବିରୁଦ୍ଧରେ ନିଶ୍ଚିତ ନିଆଁ ଜଳିବ, ଯଦି ସେ ପ୍ରକୃତରେ ଉଚିତ ନ୍ୟାୟ ନ ଦେବ।
ଅବଗତ ଅଛନ୍ତି ଯେ ଅବଗତ ଅଛନ୍ତି କି ନାହିଁ, ମୁଁ ସେଇଟା ଡାଉଟ୍ କରୁଛି ଯେ ସେଇ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗତ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଇଲେକ୍ସନ ଗୁଡ଼ାରେ 50% ମହିଳାମାନଙ୍କୁ ଆରକ୍ଷଣ ଦେଇଥିଲେ ବୋଲି ସେ କରିକି ଦେଖେଇ ସାରିଛନ୍ତି। 50% ତାଙ୍କ ନିଜେ, ମାନେ ନିଜେ ତାଙ୍କ ଦଳ ତରଫରୁ ରେଜୁଲେସନ ପାସ୍ କରିକି ସେଟା କରିକି ଦେଖେଇଛନ୍ତି। ସେ ଟିକେଟ୍ ଦେଇଛନ୍ତି 50% ଲୋକ, 50% ମହିଳା। ସେ ତାଙ୍କ ସ୍ତରରେ ସେ କରିକି ଦେଖେଇ ପାରିଲେ, ତ ଇଏ 14 ବର୍ଷ ହେଲାଣି କାହିଁ କରିକି ଦେଖେଇ ପାରିଲେ? କ'ଣ ଆଙ୍କର ଅସୁବିଧା ହେଇଗଲା? ଡବଲ ଡବଲ ଇଞ୍ଜିନ୍, ମନ ଇଚ୍ଛା ଇଡି ଆଉ ସିବିଆଇ ଆଉ ଇଲେକ୍ସନ କମିଶନ ଧରି ଇଲେକ୍ସନ ଜିତୁଛ, ସବୁ ତ ଅଛି ଆପଣଙ୍କ ହାତରେ, କ'ଣ ହେଲା? ଆଉ ଯେତେବେଳେ ବି ଆପଣ ଓମେନ୍ ଆରକ୍ଷଣ ବିଲ୍ଟାକୁ, ଓମେନ୍ ରିଜର୍ଭେସନ ବିଲ୍ଟାକୁ ପାର୍ଲାମେଣ୍ଟକୁ ଆଣେ, ତା ସାଥିରେ ଡିଲିମିଟେସନ ବିଲ୍ଟା କାହିଁ ଗେଞ୍ଜିଲ? କ'ଣ ପାଇଁ ଗେଞ୍ଜା ଗେଞ୍ଜି କାହିଁ କଲ? ବେମାନି କାହିଁ କରୁଛ? କ୍ଲାରିଟି କାହିଁ ନାହିଁ? ହୃଦୟ ଆପଣଙ୍କର କ୍ଲିୟର କାହିଁ ନାହିଁ? ଆପଣ ସେ ଆରଏସ୍ଏସ୍ ରକ୍ତର, ମାନେ ଆପଣ ଯେମିତି ହେଲେ ସେ ରକ୍ତର କଲର କି ରଙ୍ଗ କି ଯାହା ବି ଅଛି, ସେଇଟା ଆପଣ ଦେଖେଇବେ ହିଁ ଦେଖେଇବେ। କାହିଁକି ଲୁଚେଇକି କାହିଁ କରୁଥିଲେ? ଗୋଟେ ବିଲ୍ ସହିତ ଏ ବିଲ୍ କାହିଁ ଯୋଡ଼ା ହେଲା?
ଏବେ ବି ସମୟ ଅଛି ନା ଆପଣଙ୍କ ପାଖରେ? ସବୁ ତ ଆପଣ ଜିତୁଛନ୍ତି। ଆରଏସ୍ ରାଜ୍ୟସଭାରେ ତ ଆପଣ କାହାକୁ ବି ନେଉଛନ୍ତି, ରେଜିଗ୍ନେସନ ଦେଇକି ପୁଣି ଜିତେଇକି ନେଇ ଆସୁଛନ୍ତି। ଆପଣ ସବୁ ଜିତି ପାରିବେ ଏବେ ତ। ଏବେ କରେଇକି ଦେଖନ୍ତୁ, 33% କରେଇକି ଦେଖା। ତା ସାଥିରେ ଗୁଞ୍ଜିବାକୁ ଚେଷ୍ଟା କରନ୍ତୁ। ସେ ଯୋଉ କୂଟନୀତି କି ଚାଣକ୍ୟ ନୀତି କି ସେ ଯୋଉ ଫାଲତୁ ନୀତି ଆପଣ କରୁଛନ୍ତି ଦେଶବାସୀଙ୍କୁ ଠକିବାକୁ, ସେଇଟା ବନ୍ଦ କରିକି ଆରକ୍ଷଣ ଦିଅନ୍ତୁ। ତ ଆମ ଦାବି, ଆପଣ ଠକି ପାରିବେନି ଆଉ ମହିଳା। 14 ବର୍ଷ ହେଲାଣି ଆପଣମାନେ ଏଇ ଗାଜର ଦେଖାଉଛନ୍ତି, ତାଙ୍କୁ ବିସ୍କୁଟ ଦେଖାଉଛନ୍ତି ଯେ ହଁ ଦବୁ ଦବୁ, ଭୋଟଟା ଦିଅ, ଦବୁ ଦବୁ, କିନ୍ତୁ ଦେଖିଲା ବେଳକୁ ନା। ଆପଣ କୁହନ୍ତୁ, ଆଜିକା ଡେଟ୍ରେ ଓଡ଼ିଶାର crime rate, crime against women, ମହିଳାଙ୍କ ଏଗେନଷ୍ଟରେ ଯେତିକି କ୍ରାଇମ୍ ବଢ଼ିଛି, ନମ୍ବର 1 ଆଡ଼ିକି ଯାଉଛି କାହିଁକି? ଆପଣ ବା 2 ବର୍ଷ ଭିତରେ ନମ୍ବର 1 କରିଦେବେ, ଆମକୁ କ୍ରାଇମ୍ ଷ୍ଟେଟ୍ କରିଦେବେ। ଆପଣ ଖାଲି ମହିଳାଙ୍କ ବିରୋଧରେ ନୁହଁ, ଆଦିବାସୀଙ୍କ କଥା କହୁନାହାନ୍ତି। ଆଦିବାସୀ ଗାଁ ଗାଁ ଭିତରେ ବସିକି ନିରୀହ ଆଦିବାସୀମାନଙ୍କୁ ତାଙ୍କ ଜମି ଅଧିଗ୍ରହଣ କରିବେ ବୋଲି ତାଙ୍କୁ ବାଡ଼େଇ, ତାଙ୍କ ଘର ଭାଙ୍ଗି, ନିଆଁ ଲଗେଇ କେତେ କ'ଣ ଆପଣ କରିସାରିଛନ୍ତି। ଆପଣ କାହାକୁ ଛାଡୁଛନ୍ତି? କୋଉ ସୋସାଇଟିର କୋଉ ସ୍ତରର ଲୋକଙ୍କୁ ଛାଡ଼ିଛନ୍ତି? ମୋ କହିବା କଥା, ଆପଣ ଭତ୍ତା ଦେଇପାରୁନାହାନ୍ତି 3 ମାସ, କହୁଛନ୍ତି ଏକାଳେ ଦେଇଦେବେ। ଏକାଳେ କ'ଣ ଦେବେ? ଗୋଟେ ଲୋକ କଣ ଏକାଳେ ଖାଇବ କି? ଭତ୍ତାର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କୁ ଆର୍ଥିକ ସାହାଯ୍ୟ କରିବାର କ'ଣ ଉଦ୍ଦେଶ୍ୟ ଥିଲା? ମେଡିସିନ ପାଇଁ, ଟିକେ ବସ୍ରେ ଟିକେ ଆସିଲେ କୋଉଠି ଚିକିତ୍ସା ପାଇଁ, କି ଟିକେ କ'ଣ ଖାଇବେ, କି ଇଣ୍ଡିପେଣ୍ଡେଣ୍ଟ ରହିବେ, ତାଙ୍କର ପିଲା ଛୁଆଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ କି କ'ଣ? 3 ମାସ ପରେ ଇଣ୍ଡିପେଣ୍ଡେଣ୍ଟ, 3 ମାସ ଯାକ କୁଆଡ଼େ ଯିବେ? କୁଆଡ଼େ ଗଲା ଆପଣଙ୍କ ଆର୍ଥିକ ପଲିସି ଗୁଡ଼ା? କାହିଁକି ଆପଣ ଦେଇପାରୁନାହାନ୍ତି? କୁଆଡ଼େ ଗଲା? ଆପଣ 300 ୟୁନିଟ୍ ଯୋଉ ଏଡ଼େ ଏଡ଼େ ବଡ଼ ବଡ଼ ଗପିଥିଲେ, କୁଆଡ଼େ ଗଲା? ଆବାସ ଯୋଜନା କାହିଁ ଦେଇପାରୁନାହାନ୍ତି? ରାସନ କାର୍ଡ କାହିଁ ହଲ୍ଟ ହେଇକି ପଡୁଛି ତମର? ଆପଣଙ୍କ ଆରୋଗ୍ୟ ମାନେ ଏ ଯୋଉ ଆୟୁଷ୍ମାନ ଯୋଜନା କାହିଁକି ଲୋକ ଖୁସି ନାହାନ୍ତି? ବିଏସ୍କେୱାଇ କୁ କାହିଁକି ଆୱାର୍ଡ ମିଳୁଥିଲା ୱାର୍ଲଡରେ? ସାରା ଇଣ୍ଟରନ୍ୟାସନାଲ ଆୱାର୍ଡ ବିଏସ୍କେୱାଇ କୁ ମିଳୁଥିଲା। ମାନେ ପୁରା ଦେଶରେ the best medical insurance ଯଦି କାହାକୁ କହିବାର ଥିଲା, private to be 100 times better, far ପ୍ରଶଂସାର ପ୍ରଶଂସା ମିଳୁଥିଲା। କୁଆଡ଼େ ଗଲେ ସେ ସ୍ତର? କୁଆଡ଼େ ଗଲେ? ଆପଣ ନିଜ କହିଲେ ଦାଦନ ଯୋଉ ହଟେଇ ଦେବେ କହିଥିଲେ, ସୁରତ ଆଉ କେରଳାରୁ ଆଉ ଓଡ଼ିଆ ପାଇବେନି, କୁଆଡ଼େ ଗଲେ? ଦିନକୁ ଦିନ ଦାଦନ ବଢ଼ିଯାଉଛି। ଏଠି କେହି ଲୋକ ନାହାନ୍ତି, ଗାଁ ଗାଁ ଖାଲି, ଯୁବକ ନାହାନ୍ତି। ଆପଣ କହୁନାହାନ୍ତି, ପରୀକ୍ଷା ପେପର ସବୁ ଲିକ୍, 90ଟା ପେପର ଲିକ୍ 14 ବର୍ଷ ଭିତରେ। ଗତ 7 ବର୍ଷରେ ନା କ'ଣ 70ଟା ନା କେତେ ନିଟ୍ ପେପରଠୁ ଧରି ସବୁଠୁ ହାଇଏଷ୍ଟ କ୍ଲାସ୍ ପେପର ଗୁଡ଼ା ସିଏ ଲିକ୍ ହେଇଗଲା। ମାନେ ଲଗାତାର ଚାରିଟା ଚାରିଟା ଡିପାର୍ଟମେଣ୍ଟର ପେପର ଲିକ୍, ସିବିଏସ୍ଇର ମାର୍କିଂ ସିଷ୍ଟମରେ ଫଲ୍ଟ। ମାନେ ଆପଣ କ'ଣ କରୁଛନ୍ତି? କୋଉଠି ଅଛନ୍ତି? ଆପଣଙ୍କର ମନଟା ଇଡି ପାଖରେ ଅଛି, ଇସି ପାଖରେ ଅଛି, ଇଲେକ୍ସନ କମିଶନ ନହେଲେ ଏନଫୋର୍ସମେଣ୍ଟ ଡିରେକ୍ଟର। ଏଥିରେ ଧମକେଇବେ, ଇସିକୁ ନେଇକି ଭୋଟ ଧପେଇକି ନେବେ। ଏଇ ଦୁଇଟା ହେଲେ ପାୱାରରେ ରହିବେ। ଆପଣଙ୍କ ଉଦ୍ଦେଶ୍ୟ ଖାଲି କେମିତି ହଉ ଧପେଇକି ପାୱାରରେ ରହିବ, ଆପଣଙ୍କର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ। ଏଇ ସ୍ତରକୁ ପଳେଇଲାଣି ଆମ ଦେଶ, ଆମେ ତା ବିରୋଧରେ ବାହାରୁଛୁ। ଆପଣ ଭାବନ୍ତୁନି ଯେ ବିରୋଧୀ ଦଳ କି ଆମ ଯେଉଁ ସମ୍ବିଧାନ ଆମକୁ ଯେଉଁ ଅଧିକାର ଓ ଶକ୍ତି ଦେଇଛି, ଆମର ସେ ଶକ୍ତି କମିଯାଉଛି। ଅଛି, ସମୟ ଆପଣଙ୍କର ପଡ଼ିଛି କିଛି ସମୟ ଆଉ। ଆପଣ ଏ ଦୁର୍ନୀତିଟା ଆଉ କିଛି ସମୟ ପାଇଁ ଚାଲିଯାଏ, କିନ୍ତୁ ସମୟ ଆସିବ ଆପଣ ଖସିବେ। ଆଉ ଯେଉଁଦିନ ଖସିବେ ସେଇଦିନ ଗୋଇଠା ଖାଇବେ। ସେ ଗୋଇଠା ପାଇଁକି ଆମେ ପ୍ରସ୍ତୁତ ହେଉଛୁ। ଯେମିତି ପ୍ରଥମ ଗୋଇଠା ମହିଳା ଦେବେ।
ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ପାଇକ ମାଟିର ପୁଅ ରାଜେନ୍ଦ୍ର ସାହୁଙ୍କର ନେତୃତ୍ୱରେ ନାରୀ ଅଧିକାର ଅଭିଯାନ ଆଜି ବିଜୁ ଜନତା ଦଳର ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ଶହ ଶହ ହଜାର ହଜାର ମହିଳା ପଦଯାତ୍ରାରେ ଗୀତା ଭବନ ଠାରୁ କଲେକ୍ଟର ଅଫିସ ଯାଏଁ ଚାଲିଛନ୍ତି। ଆମର ଡିମାଣ୍ଡ, 33% ଯେଉଁ ସଂରକ୍ଷଣ କଥା କୁହାଯାଇଥିଲା ସେପ୍ଟେମ୍ବର 2023ରେ, କାହିଁକି ଲାଗୁ ହେବ ନାହିଁ? ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେ କୁମ୍ଭୀର କାନ୍ଦଣା ନ କାନ୍ଦି 33% ସଂରକ୍ଷଣ ଲାଗୁ କରୁ। ଯଦି ନ କରିବ, ଯଦି ଡିଲିମିଟେସନ ବିଲ୍ ଆଳରେ ମହିଳା ରିଜର୍ଭେସନ ବିଲ୍କୁ ରୋକିବ, ତାହେଲେ ଲଢ଼େଇ ଦରକାର ପଡ଼ିଲେ ପଲ୍ଲୀରୁ ସହର ହେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏଁ ହେବ। ଏ ନିର୍ଲଜ, ଏ ବେଲଜ୍ଜା, ଏ ଖଣିଖିଆ, ଏ ମଣିଷ ମରା ସରକାର, ଏ ମୋହନ ମାଝୀଙ୍କ ସରକାର, ଏ ଡବଲ ଇଞ୍ଜିନ୍ ବିଫଳ ସରକାରକୁ କହିଦେବାକୁ ଚାହୁଁଛୁ, ମା ମାନେ କ୍ରାନ୍ତି ଆଣିବେ, ମା ମାନେ ତମକୁ ଓଡ଼ିଶାରୁ ତଡ଼ିକି ଫୋପାଡ଼ିବେ। ଏ ଲଢ଼େଇ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ପାଇକ ମାଟିରେ ଆଜି ହେଇଛି। ଏ ଲଢ଼େଇ ଆଗାମୀ ସମୟରେ ଖୋର୍ଦ୍ଧାରୁ ରାଜ୍ୟବ୍ୟାପୀ ଚାଲିବ। ଦରକାର ପଡ଼ିଲେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ହେବ।
33% ସଂରକ୍ଷଣ କହିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶର ମହିଳାମାନଙ୍କୁ ଠକିଛନ୍ତି, ସେ କଥାର ପର୍ଦ୍ଦାଫାଶ ହେଇଛି। ଯଦି ଆଜି ସମାଜରେ ସବୁଠୁ ବେଶୀ କିଏ ଅବହେଳିତ, ସେ ହେଉଛି ଓଡ଼ିଶାର ମା ମାନେ। ମା ମାନଙ୍କୁ ସଶକ୍ତ କରିବାର କଥା କହିଥିଲେ ସୁଭଦ୍ରା ଯୋଜନା ନାଁରେ।
ଆଜି ଲଖପତି କରିବା କଥା କହିଥିଲେ, ଆଜି ତାଙ୍କୁ ଛେଳି ଚରେଇବା ପାଇଁକି ପଠେଇ ଦେଇଛନ୍ତି। ଓଡ଼ିଶାରେ ସର୍ବାଧିକ ଅତ୍ୟାଚାର ମହିଳାଙ୍କ ଉପରେ ହେଉଛି ଏବଂ ଦେଶରେ ସର୍ବାଧିକ ଅତ୍ୟାଚାର ଯଦି କେଉଁ ରାଜ୍ୟରେ ହେଉଛି ମହିଳାଙ୍କ ଉପରେ, ସିଏ ହେଉଛି ଓଡ଼ିଶାର ମା ମାନେ। NCRB report ଅନୁସାରେ ସବୁଠୁ ଅଧିକା ଅତ୍ୟାଚାରିତ, ଅବହେଳିତ, ନିଷ୍ପେଷିତ, ଦୁଷ୍କର୍ମିତ, ହତ୍ୟା, ସବୁ ଅପହରଣ ହେଉଛି ଓଡ଼ିଶାର ମା ମାନଙ୍କ ଉପରେ। ଆଉ 33% ମହିଳା ସଂରକ୍ଷଣ ବିଧାନସଭା ଆଉ ସଂସଦରେ ଦେବେ ବୋଲି କହିଥିଲେ, ତାକୁ ବି ଦେଲେ ନାହିଁ। 2023 ପାଖରୁ ବିଲ୍ ପଡ଼ି ରହିଛି। ଏ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କରିବେ ବୋଲି ଆଜି ମହିଳା ସଶକ୍ତିକରଣ ବିଲ୍କୁ ଢାଲ କରିଛି ବିଜେପି। ତାଙ୍କୁ ଧିକ୍ କରୁଛୁ ଆମେ। ଏ ମିଛୁଆ ରାଧୁଆ ସରକାର, ମୂକ ବଧିର ସରକାର ମହିଳାଙ୍କ ଅବସ୍ଥାକୁ ଦେଖୁନାହିଁ। ତୁରନ୍ତ ନବୀନ ମୋହନ ମାଝୀ ସରକାର ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ପୁଣି ଆଉଥରେ ଶାସନ ଦାୟିତ୍ୱକୁ ଆସନ୍ତୁ ଏବଂ ଯେଉଁ ସୁଶାସନ ଚାଲିଥିଲା ନବୀନ ବାବୁଙ୍କ ସମୟରେ, ସେ ସୁଶାସନ ଜାରି ରହିବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।